ରାଜ୍ୟର ସର୍ବାଧିକ ପଠିତ ପ୍ରସାରିତ ଖବରକାଗଜ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆରେ ଭାଷା ଜ୍ଞାନ ଓ ପ୍ରବନ୍ଧ ପରୀକ୍ଷା ହୋଇଛି। ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମର ଶ୍ରେଣୀ ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବିଚାରକମାନଙ୍କ ଦ୍ୱାରା ଖାତାର ମୂଲ୍ୟାୟନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି କେନ୍ଦ୍ରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିବେ, ରାଜ୍ୟସ୍ତରରେ ସେମାନଙ୍କ ଖାତା ପୁଣି ମୂଲ୍ୟାୟନ କରି ବିଭିନ୍ନ ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ବଛାଯିବେ। ସେମାନଙ୍କୁ ସମ୍ବାଦର ବାର୍ଷିକ ଉତ୍ସବରେ ନଗଦ ଟଙ୍କା ଆଉ ମାନପତ୍ରରେ ସମ୍ବର୍ଦ୍ଧିତ କରାଯିବ।
ଦେଖନ୍ତୁ, ସମ୍ବାଦର 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବ୍ୟବହିତ ପୂର୍ବରୁ ସାରା ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେଉଛି। ଏଥିରେ ଲକ୍ଷାଧିକ ପିଲା ଭାଗ ନେଇଛନ୍ତି। ତା ଛଡ଼ା ଆଉ ଏକ ପରୀକ୍ଷା ମଧ୍ୟ ଆମେ ଆୟୋଜନ କରୁଛୁ, ସେଟା ଆଜାଦି କା ଅମୃତ ମହୋତ୍ସବ। ଗଭର୍ଣ୍ଣରଙ୍କର ଦିଗ୍ଦର୍ଶନରେ, ରାଜ୍ୟ ସରକାରଙ୍କର ସହଯୋଗିତାରେ ସମ୍ବାଦ ଏହି ପ୍ରତିଯୋଗିତା ଅନୁଷ୍ଠିତ କରୁଛି। ଏଥିରେ ମଧ୍ୟ ଲକ୍ଷାଧିକ ପିଲା ଭାଗ ନେଇଛନ୍ତି। ଇଏ ବଡ଼ ଖୁସିର କଥା।
ସମ୍ବାଦ ତରଫରୁ ଏକ ପ୍ରତିଯୋଗିତା ରଖାଯାଇଛି। ଆଉ ଏଠି କୋଶ୍ଚିନ୍, ଯେଉଁ ପ୍ରତିଯୋଗିତା ପାଇଁ ଯେଉଁ କୋଶ୍ଚିନ୍ ରଖାଯାଇଥିଲା, ବହୁତ ଭଲ ଥିଲା। ଆଉ ଏଠି ବହୁତ ପିଲା, 3000 ବି ଅଧିକ ପିଲା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ନବମରୁ ଦଶମ ଥିଲା ପ୍ରବନ୍ଧ ପ୍ରତିଯୋଗିତା, ଷଷ୍ଠ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ଥିଲା। ତ ପିଲା କୋଶ୍ଚିନ୍ ଯେଉଁ ଦେଖିକି ଆମେ ସମସ୍ତେ ଖୁସି।